ପୁରୁଷୋତ୍ତମ ସେ ପ୍ରଭୁ ପରବ୍ରହ୍ମ।
ଜୟ ଜଗନ୍ନାଥ। ଲୀଳାରେ ମହାପ୍ରଭୁଙ୍କୁ କେହି ବଳି ଯାଇପାରିବେ ନାହିଁ। ଭକ୍ତର ମନ ରକ୍ଷା କରିବା ଆଉ ମାନ ରକ୍ଷା କରିବା ଦୁଇଟି ଯାକ ଉତ୍ତରଦାୟିତ୍ୱକୁ ସେ ବହନ କରିଥିବାରୁ ନାନାବିଧ କାର୍ଯ୍ୟକ୍ରମ ଏ ସଂସାର ଭିତରେ ସେ ଭିଆଣ କରିଛନ୍ତି। ତାକୁ ଭକ୍ତ ବୁଝିଗଲେ ଭକ୍ତିରେ ଗଦଗଦ ହେଇଯାଉଛି, ଆଉ ସେଥିପାଇଁ ତାଙ୍କ ପ୍ରୀତିରେ ଗାଉଛି ଭଜନ ଆଉ ଜଣାଣ। ପ୍ରଭୁ ପରମବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରି ତାଙ୍କର ପ୍ରେମ ସ୍ରୋତରେ ମୁଁ ଭସେଇ ନେଉଛି ଭଜନ ଆଉ ଜଣାଣ ରାଜ୍ୟରେ।
ବଡ଼ ଠାକୁର ହେ, ନୀଳ ଚକ୍ରେ ବାନା ଉଡ଼ୁଥାଉ, ସେହି ବାନା ଚାହିଁ ପିଣ୍ଡରୁ ପରାଣ, ସେହି ବାନା ଚାହିଁ ପିଣ୍ଡରୁ ପରାଣ ଚାଲି ଯାଉ, ନୀଳ ଚକ୍ରେ ବାନା ଉଡ଼ୁଥାଉ, ନୀଳ ଚକ୍ରେ ବାନା ଉଡ଼ୁଥାଉ। ବଡ଼ ଠାକୁର ହେ, ନୀଳ ଚକ୍ରେ ବାନା ଉଡ଼ୁଥାଉ, ସେହି ବାନା ଚାହିଁ ପିଣ୍ଡରୁ ପରାଣ, ସେହି ବାନା ଚାହିଁ ପିଣ୍ଡରୁ ପରାଣ ଚାଲି ଯାଉ, ନୀଳ ଚକ୍ରେ ବାନା ଉଡ଼ୁଥାଉ, ନୀଳ ଚକ୍ରେ ବାନା ଉଡ଼ୁଥାଉ। ବଡ଼ ଠାକୁର ହେ, ଅନ୍ତରେ ତୁମକୁ ଜପେ ଦୀନବନ୍ଧୁ, ଗାଏ ସଦା ତୁମ ନାମ, ନୟନରେ ତୁମ ଛବି ନାଚୁଅଛି, କୋଟି କନ୍ଦର୍ପ ସମ। ଜଗା ଶାନ୍ତ ହେ, ଶ୍ରୀକ୍ଷେତ୍ରରେ ଭିଡ଼ ଲାଗିଥାଉ, ସେ ପୁଣ୍ୟ ଧାମରୁ ପିଣ୍ଡରୁ ପରାଣ ଚାଲି ଯାଉ, ନୀଳ ଚକ୍ରେ ବାନା ଉଡ଼ୁଥାଉ, ନୀଳ ଚକ୍ରେ ବାନା ଉଡ଼ୁଥାଉ। ବଡ଼ ଠାକୁର ହେ, ସଖା ସହୋଦର କଲି ସାତପର, ଶ୍ରୀଚରଣେ ଆଶ୍ରା କରି, ତିଳେ ନାହିଁ ଦୁଃଖ ଏ ପଙ୍କଜ ମୁଖ, ଯାଉଛି ମୋ ଦିନ ସରି। ଚକାଖିଆ ହେ, ଗଡ଼ି ଯାଉ ଶରଧା ବାଲିରେ, ପିଣ୍ଡରୁ ପରାଣ ଚାଲି ଯାଉ, ନୀଳ ଚକ୍ରେ ବାନା ଉଡ଼ୁଥାଉ, ନୀଳ ଚକ୍ରେ ବାନା ଉଡ଼ୁଥାଉ। ବଡ଼ ଠାକୁର ହେ, ନୀଳ ଚକ୍ରେ ବାନା ଉଡ଼ୁଥାଉ, ସେହି ବାନା ଚାହିଁ ପିଣ୍ଡରୁ ପରାଣ ଚାଲି ଯାଉ, ନୀଳ ଚକ୍ରେ ବାନା ଉଡ଼ୁଥାଉ, ନୀଳ ଚକ୍ରେ ବାନା ଉଡ଼ୁଥାଉ, ଓ ନୀଳ ଚକ୍ରେ ବାନା ଉଡ଼ୁଥାଉ।
ଭଜନର ଭକ୍ତିରସ ଭଗବାନଙ୍କ ସହିତ ଭକ୍ତକୁ ଏକାତ୍ମ କରେ। ପ୍ରତ୍ୟେକ ଶବ୍ଦର ବାର ବାର ଉଚ୍ଚାରଣ ଭିତରେ ସେ ଭଗବାନଙ୍କର ଭଗବାନତ୍ୱକୁ ଅନୁଭବ କରୁଥାଏ ଏବଂ ଶବ୍ଦରେ ଶବ୍ଦରେ ସ୍ୱର, ତାଳ, ଲୟ, ମାନ ରକ୍ଷା କରି ସେ ଭାସି ଯାଉଥାଏ ପ୍ରଭୁଙ୍କ ପାଖକୁ। ଭାସି ଭାସି ଭକ୍ତ ବଡ଼ଦାଣ୍ଡରେ ଲାଗେ, ଆଉ ବଡ଼ଦାଣ୍ଡରେ ତିନୋଟି ପୋତ ସ୍ୱରୂପରେ ତିନୋଟି ରଥ ଉଭା ହେଇଥାନ୍ତି। ତିନି ରଥରେ ତିନି ରଥୀ ଏବଂ ୟାଙ୍କୁ ଦର୍ଶନ କରି ତା ଜୀବନକୁ ସେ ଧନ୍ୟ କରେ। ରଥଯାତ୍ରାର ଏ ଯେଉଁ ବିରାଟ ପରିକଳ୍ପନା କରାଯାଇଛି, ଏଥିରେ ମହାପ୍ରଭୁ ଜଗନ୍ନାଥଙ୍କୁ ବିଶେଷ କରି ନନ୍ଦିଘୋଷ ରଥରେ ଦର୍ଶନ କରିବା। ଦୂରରୁ ଆଉ କିଛି ଦେଖାଯାଏ ନା, ଖାଲି ବଡ଼ ବଡ଼ ଯୋଡ଼ାଏ ଆଖି ଦେଖାଯାଏ। ତଳେ ଲାଗିଛି ଚକ, ଭିତରେ ବି ଚକ। ସେ ଚକ ସଦୃଶ ଆଖିରେ ଥରେ ଆଖି ମିଶିଗଲେ ଭକ୍ତ ଲାଗେ ଜୀବନ କୃତାର୍ଥ ହେଇଗଲା। କ'ଣ ଏମିତି କିମିଆ ଅଛି, କ'ଣ ଏମିତି ମୋହ ଅଛି ତା ଭିତରେ, ଏତେ ଭକ୍ତିରସର ପ୍ରାବଲ୍ୟ ଏ ରଥଯାତ୍ରାରେ ଭକ୍ତ ଭିତରେ ଅନୁଭୂତ ହୁଏ? ପଚାରି ବୁଝିବା କୃଷ୍ଣକେଶବ ଷଡ଼ଙ୍ଗୀ ମହୋଦୟଙ୍କୁ। ଜୟ ଜଗନ୍ନାଥ। ରଥଯାତ୍ରାରେ କ'ଣ ଏମିତି ଅଛି, ସେ ଚକା ଆଖିରେ ଥରେ ଆଖି ମିଶିଗଲେ ଭକ୍ତ କେମିତି ଗୋଟେ ଅଲଗା ରାଇଜକୁ ଚାଲିଯାଏ?
ସୁନ୍ଦର ଭାବରେ ମହାପ୍ରଭୁଙ୍କର ବିସ୍ଫାରିତ ପଦ୍ମ ପଲାଶ ଲୋଚନକୁ ଦେଖିଲା ପରେ ଭକ୍ତର ଆଉ କିଛି ଆବଶ୍ୟକତା ନଥାଏ। ସତେ ଯେମିତି ସମଗ୍ର ବ୍ରହ୍ମାଣ୍ଡ ସେଇଠି ଲୀନ ହେଇଛି, ସିଏ ମଧ୍ୟ ସେ ଆଖିରେ ସ୍ଥାନ ପାଇଛି। ପ୍ରଭୁଙ୍କର ଏ ଆଖି ନୁହେଁ ଯେ ଏ ବିଶାଳ ବ୍ରହ୍ମାଣ୍ଡକୁ ନିଜ ଭିତରେ ଆତ୍ମସ୍ଥ କରିଥିବାର ଏ ଶୂନ୍ୟତା, ସବୁ ଶୂନ୍ୟ ଯାହାଙ୍କ ପାଖରେ ପୂର୍ଣ୍ଣ ହେଇଯାଆନ୍ତି ସେଇ ହେଉଛି ସେଇ ଆଖି। ନିଷ୍ପ୍ରତ୍ୟୁହମୁପାସ୍ମହେ ଭଗବତ କୌମୋଦକୀ ଲକ୍ଷ୍ମଣ ଲୋକ ପ୍ରୀତି ଚକୋର ପାରଣ ପଟୁ ଜ୍ୟୋତିଷ୍ମତୀ ଲୋଚନେ ଜାଭ୍ୟାମର୍ଦ୍ଧ ବିବୋଧ ମୁଗ୍ଧ ମଧୁର ଶ୍ରୀରର୍ଦ୍ଧ ନିଦ୍ରାୟିତୋ ନାଭି ପଲ୍ୱଳ ପୁଣ୍ଡରୀକ ମୁକୁଳ କମ୍ବୋ ସପତ୍ନୀକୃତ। ମହାପ୍ରଭୁଙ୍କର ଏ ଦିବ୍ୟ ସୂର୍ଯ୍ୟଚନ୍ଦ୍ରର ଆଖିରେ ସତେ ଯେମିତି ସମସ୍ତେ ନିଜକୁ ପାଇବା ପାଇଁ, ଖୋଜିବା ପାଇଁ ବ୍ୟଗ୍ରତା। ପ୍ରଭୁ ଆପଣ ଭକ୍ତ ସହିତ ଏକାତ୍ମ ହେବାର ଏଇ ଯେଉଁ ଦିବ୍ୟ ପରମ୍ପରା, ତାକୁ ଦେଖି ସମସ୍ତେ ବିଗଳିତ। ମହାପ୍ରଭୁ ପହଣ୍ଡିରେ ଆସୁଛନ୍ତି, ଚତୁର୍ଦ୍ଧା ମୂର୍ତ୍ତି ତିନି ରଥରେ ବିଜେ ହେବେ। ବଡ଼ ଠାକୁରଙ୍କ ରଥ ତାଳଧ୍ୱଜରେ ସାକ୍ଷାତ ବଳଭଦ୍ର ବିଜେ ହେବେ। ମା ସୁଭଦ୍ରାଙ୍କ ରଥ ଦେବଦଳନରେ ସୁଭଦ୍ରା ଏବଂ ସୁଦର୍ଶନ ବିଜେ ହେବେ। ମହାପ୍ରଭୁ ଜଗନ୍ନାଥଙ୍କ ରଥ ନନ୍ଦିଘୋଷରେ ନିଜେ ସାକ୍ଷାତ କାଳିଆ ଠାକୁର କୋଟି ବ୍ରହ୍ମାଣ୍ଡ ନାଥ ବିଜେ ହେବେ। ସମସ୍ତେ ରଥରେ ବିଜେ ହେବା ପରେ ରୁନ୍ଧା ହୁଅନ୍ତି ରଥରେ। ଏହି ସମୟରେ ପ୍ରଭୁଙ୍କୁ ଟିକିଏ କଷ୍ଟ ହେବ, ରଥ କାଠ ଉପରେ ଖାଲିରେ କେମିତି ବସିବେ? ତେଣୁ ଚକା ଆଉ ଅପସର, ପିଠି ତକିଆ ହେଉଛି ଅପସର, ତଳେ ଯେଉଁ ବସିବେ ଚକା, ଇଏ ଚକା ଅପସରକୁ ନିଜ ପିଠିରେ କାନ୍ଧେଇକି ଚାଙ୍ଗଡ଼ା ମେକାପ ନେଇକି ଯିବ ପ୍ରଭୁଙ୍କ ପାଖକୁ। ପ୍ରଭୁ ଆପଣ ତ ଏଡ଼େ ବଡ଼ ସେକମ୍ବୁ କଟକ ରାଜା ନାମ ଜଗନ୍ନାଥ, ଆପଣ ରାଜା, ରାଜକୀୟ ଉପଚାର ଦେଇ ଆମେ ତ ପହଣ୍ଡିରେ ଆଣିଲୁ, 11ଟା ରାଜ ଉପଚାର ପହଣ୍ଡିରେ ଆସିଲା ପରେ ଆପଣଙ୍କୁ ଏମିତି ଖାଲି ପଟାରେ ବସେଇବୁ ନା, ଚକା ବସି ପଡ଼ିବ, ତାରି ଉପରେ ପ୍ରଭୁ ବିଜେ ହେବେ, ପିଠିରେ ପିଠି ତକିଆ ଲାଗିବ ଅପସର। ତିନି ରଥରେ ପ୍ରଭୁ ବିଜେ କରିବା ପରେ ରୁନ୍ଧା ହେଲା ପରେ ମହାଜନ ସେବକମାନେ ମଦନ ମୋହନ ଏବଂ ରାମକୃଷ୍ଣଙ୍କୁ ଆଣିକି ରଥରେ ବସେଇବେ। ବଡ଼ ଠାକୁରଙ୍କ ରଥରେ ବସିବେ ରାମକୃଷ୍ଣ, ମହାପ୍ରଭୁଙ୍କ ରଥରେ ବସିବେ ତାଙ୍କର ଯିଏ ସାକ୍ଷାତ ଉତ୍ସବ ବିଗ୍ରହ ସିଏ ହେଉଛନ୍ତି ମଦନ ମୋହନ। ବସିବା ପରେ ଲେଙ୍କା ପାଇକମାନେ ଯିବେ ବଣିଆ ପାଖକୁ। ପ୍ରଭୁ ତ ରାହୁ ରେଖା ଆଉ ସୁନା ଚିତା ମଇଲମ ହେଇଯାଇଛନ୍ତି, ଆଉ କ'ଣ ବିନା ଚିତାରେ ପ୍ରଭୁ ବିଜେ କରିବେ? ତେଣୁ ସୋଲରେ ସୁନ୍ଦର ସୁବର୍ଣ୍ଣ ଏବଂ ଅନ୍ୟ ପଥରମାନଙ୍କୁ ବସେଇ ସେ ଯେଉଁ ଚିତା ତିଆରି ହେଇଥାଏ ତାକୁ ହିଁ ଆଣିବେ ବଣିଆ ଘରୁ। ଆସିଲେ ମହାପ୍ରଭୁଙ୍କ ପାଖରେ ଲାଗି ହେବେ। ଏବଂ ଏତିକିରେ ସରେ ନାହିଁ, ସିଏ ପୁଣି ପାଟ, ଯେଉଁ ସୁନ୍ଦର ଖଣ୍ଡୁଆ ପାଟ, ତାକୁ ମଧ୍ୟ ପରିଧାନ କରିବେ ପ୍ରଭୁ। ମାଳଚୂଳ ଲାଗି ହେବେ ପ୍ରଭୁ, ସୁନ୍ଦର ଦେଖାଯିବେ ନନ୍ଦିଘୋଷ ରଥରେ। ଯେମିତି ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ଆଜି ସେଇ କଥା, ପ୍ରଭୁ କି ସୁନ୍ଦର ଦିଶ ବସି ନନ୍ଦିଘୋଷ ରଥ। ଏଇ ନନ୍ଦିଘୋଷ ରଥରେ ବସି ଭଗବାନ ଏଡ଼େ ସୁନ୍ଦର ରୂପରେ ବିଦ୍ୟମାନ ହୁଅନ୍ତି। ଏଇ ସରିବା ପରେ ସବୁ ନୀତି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଜଗନ୍ନାଥଙ୍କର ଦର୍ଶନ ପାଇଁ ଆସନ୍ତି। ଜଗଦ୍ଗୁରୁ ଜଗନ୍ନାଥଙ୍କୁ ନିଜର ପ୍ରଣାମାଞ୍ଜଳି ଜଣାଇବା ପରେ ଅନୁଷ୍ଠିତ ହୁଏ ମହାପ୍ରଭୁଙ୍କର ଆଦ୍ୟ ସେବକଙ୍କର ଲୀଳା ଛେରା ପହଁରା। ଛେରା ପହଁରା କରି ପ୍ରଭୁଙ୍କର ସମ୍ମୁଖ ଏବଂ ରଥର ଚତୁଃପାର୍ଶ୍ୱକୁ ମାର୍ଜନା କରନ୍ତି ସୁବର୍ଣ୍ଣ ଖଡ଼ିକାରେ। ଏବଂ ସେଇ ମାର୍ଜନା ଛେରା ପହଁରା ନୀତି ଅତି ମନୋରମ ନୀତି। ଭକ୍ତକୁ ଭଗବାନଙ୍କ ପାଇଁ ଯେତିକି ଚିନ୍ତା, ଭଗବାନଙ୍କୁ ଭକ୍ତ ପାଇଁ ସେତିକି ଚିନ୍ତା। ଆଜି ଭକ୍ତ ଭଗବାନଙ୍କର ଏଇ ଯେଉଁ ମିଳନ, ସେବ୍ୟ ସେବକର ମିଳନ, ଯିଏ ଦେଖିଛି ବଚନ ବିଷୟ ନୁହଁ ସେ ଛବି, ହୃଦୟ ସେ କେବଳ ପାରେ ଅନୁଭବୀ ନ୍ୟାୟରେ। ରଥଯାତ୍ରାରେ ଥାଇ ପ୍ରଭୁଙ୍କର ଦର୍ଶନ ଏବଂ ସେବାକୁ ଅନୁଭବ କରିବା ଏବଂ ଭଗବାନଙ୍କ ପ୍ରତି ସେବା ଦେବା ହିଁ ଭକ୍ତର ଏକମାତ୍ର ବାଞ୍ଛା ହଉ। ପ୍ରଭୁ କୋଟି କୈବଲ୍ୟନାଥ ସଂସାରର ମଙ୍ଗଳ କରନ୍ତୁ। ଏଇ ମଙ୍ଗଳ କାମନା ସହିତ ଆମେ ପରବର୍ତ୍ତୀ ଅଧ୍ୟାୟରେ ଅନ୍ୟ ନୀତି ସମ୍ପର୍କରେ ଆଲୋଚନା କରିବା।
ମହାପ୍ରଭୁଙ୍କର ଦିବ୍ୟ ରଥଯାତ୍ରାର ସେବକ ଶଙ୍କରାଚାର୍ଯ୍ୟଙ୍କ କଥା ଶୁଣିଲେ। ଶଙ୍କରାଚାର୍ଯ୍ୟ ଜଗନ୍ନାଥଙ୍କ ମନ୍ଦିରରେ ମହାପ୍ରଭୁଙ୍କର ପୂଜା, ସେବା, ନୀତି କାନ୍ତି ଇତ୍ୟାଦିର ସଂସ୍କାର କରିଥିଲେ। ତେଣୁ ତାଙ୍କୁ ପ୍ରଭୁ ପ୍ରାଥମିକତା ଦେଇଛନ୍ତି। ମୋ ରଥଯାତ୍ରା ସମୟରେ ତାଙ୍କର ପ୍ରତିନିଧି ସ୍ୱରୂପରେ ଯିଏ ଶଙ୍କରାଚାର୍ଯ୍ୟଙ୍କର ଗାଦିସୀନ ହେଇଥିବେ, ସିଏ ଆସି ରଥରେ ବୁଲି ସମସ୍ତ କାର୍ଯ୍ୟ ଶାସ୍ତ୍ରୋକ୍ତ ମତରେ, ବେଦୋକ୍ତ ମତରେ ଠିକ୍ଠାକ୍ ହେଉଛି ନା ନାହିଁ ତାହା ତଦାରଖ କରିବେ। ତାପରେ ମହାପ୍ରଭୁ ସ୍ୱୟଂ ନିଜର ଚଳନ୍ତି ବିଗ୍ରହ ଏବଂ ସମୁଦାୟ ଓଡ଼ିଆ ଭକ୍ତ, ସମୁଦାୟ ବିଶ୍ୱଭକ୍ତ କହିଲେ ବି ଅତ୍ୟୁକ୍ତି ହେବ ନାହିଁ, ତାଙ୍କ ପ୍ରତିନିଧି ମହାପ୍ରଭୁଙ୍କ ପାଖରେ ନିଉଛାଳି ହେବେ, ତାଙ୍କ ପାଦ ତଳେ ପଡ଼ିବେ, ତାଙ୍କ ପାଦ ଧୋଇଦେବେ, ତାଙ୍କ ରଥକୁ ଓଳେଇ ଦେବେ, ପରିଷ୍କାର କରିଦେବେ। ଏତିକି କୁହାଯିବ, ପ୍ରଭୁ ତୁ ଯଦି ମୋ ପାଖକୁ ଆସିଲୁ, ମୁଁ କାହିଁ ତୋ ପାଇଁ ନିଜକୁ ସୁନ୍ଦର ଆଉ ପରିଷ୍କୃତ କରି ନ ରଖିବି? ହୃଦୟକୁ ଓଳେଇ ଦିଅନ୍ତୁ, ମନକୁ ପରିଷ୍କାର କରିଦିଅନ୍ତୁ, ପ୍ରଭୁଙ୍କୁ ସ୍ୱାଗତ କରନ୍ତୁ, ପ୍ରଭୁ ବସିଯିବେ ଏ ହୃଦୟ ନନ୍ଦିଘୋଷରେ। ହାତରେ ବେଣୁ ଧରି ମହାପ୍ରଭୁ ବେଣୁବାଦନ କରି କୋଟି ଜନମାନସକୁ ଆନନ୍ଦିତ କରିପାରନ୍ତି। ଯିଏ ଯିଏ ମହାପ୍ରଭୁଙ୍କର ବେଣୁନାଦର ଏ ରସକୁ ଆସ୍ୱାଦନ କରନ୍ତି, ସେମାନେ ପ୍ରଭୁଙ୍କ ପ୍ରେମରେ ପ୍ରଗଳ୍ଭ ହେଇଯାଆନ୍ତି। ପ୍ରଗଳ୍ଭ ଭାବନା ନେଇ ଶ୍ରୀକ୍ଷେତ୍ର ଧାମକୁ ଆସନ୍ତୁ ଆଉ ମହାପ୍ରଭୁଙ୍କର ତତ୍ତ୍ୱ ସମ୍ପର୍କରେ ବେଢ଼ା ପରିକ୍ରମା କରୁ କରୁ ମହାପ୍ରଭୁଙ୍କୁ ଜାଣି ତାଙ୍କ ଚରଣରେ ଶରଣ ଯାଆନ୍ତୁ। ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଆମକୁ ଏ ସମ୍ପର୍କରେ ବୁଝେଇ କହିବେ।
ଓମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଯେ ଯୋଉଠି ଅଛ, କାଳିଆ ସାନ୍ତଙ୍କୁ ଗୋଟେ ପ୍ରେମରେ ମୁଣ୍ଡିଆ ମାର। ତାଙ୍କୁ ମୁଣ୍ଡିଆଟିଏ ମାରିଲେ, ପ୍ରଣାମଟିଏ କଲେ, ତାଙ୍କୁ ଟିକେ ଚିନ୍ତା କରିଦେଲେ, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍। ତାଙ୍କୁ ଖାଲି ଟିକେ ମନ ଯଦି ଆମେ ପକେଇଦେବା, ତେବେ ଜନ୍ମ ଜନ୍ମାନ୍ତ ବନ୍ଧନରୁ ଆମେ ମୁକ୍ତି ଲାଭ ପାଇପାରିବା। ତେଣୁ ଆମେ ଆସି ଦର୍ଶନର ବିଧି ଅନୁସାରେ, ବେଢ଼ା ପରିକ୍ରମାର କ୍ରମ ଅନୁସାରେ ଆମେ ଯେତେବେଳେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରି ଆମେ ସାକ୍ଷୀଗୋପାଳ ମହାପ୍ରଭୁଙ୍କୁ ଦର୍ଶନ କରି ଟିକେ ଦେଖୁଛେ, ସେପଟକୁ ଆମେ ବାମ ପଟକୁ ବୁଲୁଛେ, ତାହା ହେଉଛି ପଶ୍ଚିମ ପଟ। ପୂର୍ବରୁ ଆମେ ଯେତେବେଳେ ଚତୁର୍ଦ୍ୱାର ବିଷୟରେ ଦର୍ଶନ କରିଥିଲେ, ଏହାର ଏଇ ଯେଉଁ ପଶ୍ଚିମ ପଟ, ଏଇ ପଶ୍ଚିମ ପଟର ରକ୍ଷକ ହେଉଛନ୍ତି ବାଘ୍ରମୁଖୀ ଉନ୍ନତ ଭୈରବ, କପାଳୀ ଭୈରବ। ଯେଉଁଠି ଏ ଯେଉଁ ବାଘ ବସିଛନ୍ତି, ଜଣଙ୍କ ନାଁ ଉନ୍ନତ ଭୈରବ, ଜଣଙ୍କ ନାଁ କପାଳୀ ଭୈରବ। ଏବଂ ଏହା ହେଉଛି ଭୈରବ, ଏହା ହେଉଛି ସ୍ମାର୍ତମାନଙ୍କର, ଉପାସକ ଗଣମାନଙ୍କର ଇଏ ହେଉଛି ଦ୍ୱାର ଅଟେ। ଏହି ପବିତ୍ର ଦ୍ୱାର ଭିତରେ ଯଦି ଆମେ ପ୍ରବେଶ କରିବା, ପ୍ରଥମେ ଦେଖିବା ଚତୁର୍ଧାମ ମନ୍ଦିର, ଅର୍ଥାତ୍ ବଦ୍ରିନାଥ, ରାମେଶ୍ୱର, ଦ୍ୱାରକା ଏବଂ ପୁରୁଷୋତ୍ତମ କ୍ଷେତ୍ରରେ ଉପାସିତ ହେଉଥିବା ବିଗ୍ରହମାନଙ୍କର ସାମୂହିକ ଭାବରେ ଦର୍ଶନ ମିଳିବ। ତେଣୁ କୁହାହେଇଛି ଯେ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ଯଦି ଆମେ ଚତୁର୍ଧାମ ନ କରିପାରିଲେ ଏଇ ମନ୍ଦିରକୁ ଯାଇ ଦର୍ଶନ କରି ପୂଜା ଅର୍ଚ୍ଚନା କଲେ ଚତୁର୍ଧାମ ଫଳର ବରପ୍ରାପ୍ତ ହୋଇଥାଏ, ଫଳପ୍ରାପ୍ତ ହୋଇଥାଏ। ଲୋକ ମଧ୍ୟ ଗଙ୍ଗାଦି ଜଳ ଆଣି ରାମେଶ୍ୱରଙ୍କ ନିକଟରେ ମଧ୍ୟ ଚଢ଼େଇଥାନ୍ତି ଏଇ ମନ୍ଦିରରେ। ଠିକ୍ ସେଇ ମନ୍ଦିରରୁ ଦର୍ଶନ କରି ଆମେ ବା ନିଜର ବାମ ପଟକୁ ଅନେଇଲେ ଗୋଟେ ଲେଖା ହେଇଛି ତପୋବନ। ସେ ତପୋବନ ଭିତରେ ଶ୍ରୀ ମହାପ୍ରଭୁଙ୍କର ତ ବଡ଼ ରସିକ ଠାକୁର, ତାଙ୍କ ପାଇଁ ଅନେକ ଫୁଲ, ତୁଳସୀ, ସୁଗନ୍ଧ ଫୁଲର ବ୍ୟବସ୍ଥା କରାଯାଏ ଏବଂ ତା ଭିତରେ ତପୋବନରେ ଅନେକ ଫୁଲ ଗଛମାନ ସୃଷ୍ଟି ହେଇଛି। ତୁଳସୀ, ଦୟାଣ, ମରୁଆ, ମଲି, ସୁଗନ୍ଧରାଜ, ଚମ୍ପା, ବିଭିନ୍ନ ପ୍ରକାରର ସୁଗନ୍ଧିତ ପୁଷ୍ପ ଦ୍ୱାରା ଏହା ଏଇ ବନ ତପୋବନ ସୃଷ୍ଟି ହେଇଛି। ଏଇଥିରୁ ଯାହା ଫୁଲ ବାହାରେ ମହାପ୍ରଭୁଙ୍କର ପ୍ରତ୍ୟେକ ପୁଷ୍ପ ଅଳଙ୍କାରମାନ ନିର୍ମଳ ହୋଇଥାଏ। ଏବଂ ଏଇଠାରେ ମଧ୍ୟ ସମସ୍ତ ଭକ୍ତମାନେ ନିଜ ଆଡ଼ୁ ଶ୍ରଦ୍ଧାଳୁ ଭକ୍ତମାନେ, ନୀଳାଦ୍ରି ସତ୍ସଙ୍ଗର ମଧ୍ୟ ମା ମାନେ ଏଇଠାରେ ବସି ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ବିବିଧ ପୁଷ୍ପ ଅଳଙ୍କାର, କାରଣ ଜଗନ୍ନାଥ ମହାପ୍ରଭୁ ଅନେକ ପୁଷ୍ପ, ଡାକୁଆସି, ନାକଚଣା, ତିଳକ, ବିଭିନ୍ନ ପର୍ବପର୍ବାଣୀରେ ବିଭିନ୍ନ ମାଳା, ହୃଦୟ ମାଳା, ଅଧର କରପଲ୍ଲବ, ହୃଦପଦକ, ଚନ୍ଦ୍ରିକା, ମକର କୁଣ୍ଡଳ, ଶ୍ରୀପୟର ମାଳା, ଅନେକ ମାଳା ନିର୍ମାଣ କରାଯାଇଥାଏ। ଏହି ସମସ୍ତ ମାଳାର ବିଭିନ୍ନ ଅଂଶ ଏଇଠାରେ ହିଁ ତିଆରି କରାଯାଇଥାଏ। ମା ମାନେ, ଭକ୍ତମାନେ ଅତ୍ୟନ୍ତ ନିଷ୍ଠାର ସହିତ ଏଠାରେ ପୁଷ୍ପମାଳା ମହାପ୍ରଭୁଙ୍କର ସେବା ପାଇଁ ନିର୍ମାଣ କରିଥାନ୍ତି। ଏବଂ ଯେଉଁ ଭକ୍ତ ଫୁଲ ଦେବାକୁ ଥାଏ କାଳିଆ ସାନ୍ତକୁ, ଏଠି ମଧ୍ୟ ଆଣିଦେଲେ ତାହା ଗୁନ୍ଥାଇ ଲାଗେ। ସେଠି ତପୋବନରେ ଟିକେ ବୁଲି ତାର ମାଧୁର୍ଯ୍ୟକୁ ଉପଭୋଗ କରି କାଳିଆ ସାନ୍ତର ବଗିଚା, ଯେମିତି ଆମେ ଘରେ ଗଲେ ବନ୍ଧୁବାନ୍ଧବଙ୍କର ବାଡ଼ି ବଗିଚା ବୁଲିକିରି ଦେଖିଥାଉ, କାଳିଆ ସାନ୍ତକୁ ଘରକୁ ଗଲେ ତାର ବାଡ଼ି ବଗିଚା ସବୁ ବୁଲିକି ନ ଦେଖିଲେ ସେ କ'ଣ କହିବ ଆମକୁ? ତେଣୁ ବାଡ଼ି ବଗିଚା ବୁଲି ଟିକେ ଏପଟକୁ ବାହାରକୁ ଯେତେବେଳେ ଦେଖିବା ନୀଳାଦ୍ରି ବିହାର ନାମକ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗୋଟିଏ ସାଧାରଣ ମ୍ୟୁଜିୟମ୍ ଯାହା ତିଆରି, ଯାହା ପଣ୍ଡିତ ସଦାଶିବ ଶର୍ମାଙ୍କର ନିଜର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଙ୍କର ପ୍ରତ୍ୟେକ ଚେଷ୍ଟାରେ ଏହି ପବିତ୍ର ନୀଳାଦ୍ରି ଯେଉଁ ବିହାର, ତାହା ଜଗନ୍ନାଥ ମନ୍ଦିରର ସଂସ୍କୃତି ପରମ୍ପରା ବିଷୟରେ ସେଠାରେ ବିଭିନ୍ନ ପ୍ରକାରରେ କିମ୍ବଦନ୍ତୀ ଅନୁସାରେ ସାଧାରଣ ଭାବରେ ସେ ମ୍ୟୁଜିୟମଟି ତିଆରି ହେଇଛି। ବିଶେଷତଃ ଏହି ଦ୍ୱାରର ରକ୍ଷକ ହେଉଛନ୍ତି ସ୍ୱୟଂ କାନପତା ହନୁମାନ। ସେ ହନୁମାନଙ୍କୁ ଦର୍ଶନ କଲେ, ସେ ହନୁମାନ ମହାପ୍ରଭୁ ତାଙ୍କର ଗୋଟିଏ କାନ ବାହାରକୁ ଅଛି, ଆଉ ଗୋଟିଏ କାନ ଭିତରକୁ ଅଛି। ଏବଂ ଏ କାନପତା ହନୁମାନଙ୍କୁ ଦର୍ଶନ କଲେ ମନୁଷ୍ୟ ବଳବୁଦ୍ଧି ବିଦ୍ୟା ସମସ୍ତ ପ୍ରାପ୍ତ ହୋଇଥାଏ। ଜଗନ୍ନାଥଙ୍କର କୃପା, ଯେପରି ଆମେ ପ୍ରଥମରୁ ଆଲୋଚନା କରିଛେ, ଚାରି ଦ୍ୱାରେ ଚାରି ମହାବୀର, ତେଣୁ ଇଏ ହେଉଛନ୍ତି ପଶ୍ଚିମ ଦ୍ୱାରର ମହାବୀର। ଏହି ପବିତ୍ର ଦ୍ୱାର, ଏହି ପଶ୍ଚିମ ଦ୍ୱାରରେ ହନୁମାନଜୀ ଅଛନ୍ତି। ତାଙ୍କର ପଡ଼ା ସଂକ୍ରାନ୍ତି ଦିନ ବିଶେଷ ପୂଜା ଅର୍ଚ୍ଚନା ହୁଏ। ମଙ୍ଗଳବାର ଶନିବାରରେ ସଂକ୍ରାନ୍ତିରେ ସୁନ୍ଦର ଲାଗି ଅନୁଷ୍ଠିତ ହୁଏ ଏବଂ ଭକ୍ତମାନେ ଏଠାରେ ବହୁ ଆଡ଼ୁ ବହୁ ଭକ୍ତ ଆସନ୍ତି। ଏଠାରେ ହନୁମାନଙ୍କୁ ଚନ୍ଦନ ଲାଗି, ସିନ୍ଦୁର ଲାଗି, ବସ୍ତ୍ର ଲାଗି, ନୈବେଦ୍ୟ ଲାଗି କରି ନିଜର ମନସ୍କାମନା ପରିପୂର୍ଣ୍ଣ କରିଥାନ୍ତି। ଶ୍ରୀକ୍ଷେତ୍ର ଅଧିବାସୀଗଣ କାନପତ୍ତା ହନୁମାନଙ୍କର ପ୍ରସିଦ୍ଧି ବିଷୟରେ ସମସ୍ତେ ଜାଣନ୍ତି। ତାଙ୍କର ସିନ୍ଦୁର ଟିକେ ଲଗେଇଗଲେ ମନୁଷ୍ୟ ଦିଗ୍ବିଜୟ ହୋଇଥାଏ। ତେଣୁ ଏବଂ କାନଜନିତ ଯାହାକୁ ଶ୍ରବଣେନ୍ଦ୍ରିୟର କୌଣସି ଅସୁବିଧା ଥାଏ, ତେବେ କାନପତା ହନୁମାନଙ୍କ ପାଖରେ ଯଦି ଆମେ ପୂଜା ଅର୍ଚ୍ଚନା କରିବା, ତାଙ୍କୁ ନିବେଦନ କରିବା, ତ କର୍ଣ୍ଣଜାତୀୟ କାନ ଜାତୀୟ କାନ ଗୋଟିଏ ଶରୀରର ଦ୍ୱାର, ତେଣୁ ଏ ତାର ସମସ୍ତ ପ୍ରକାରର ବିଘ୍ନ ଏବଂ ବିପଦ ତାର ସମସ୍ତ ପ୍ରକାର ନଷ୍ଟ ହୋଇଥାଏ। ତେଣୁ ମନୁଷ୍ୟ ଏହି ଦ୍ୱାରରେ ଚତୁର୍ଧାମ, ତପୋବନ ଏବଂ କାନପତ୍ତା ହନୁମାନ, ନୀଳାଦ୍ରି ବିହାର ଏ ସମସ୍ତ ଦର୍ଶନ କରି ଏବଂ ଭୈରବ, ଉନ୍ନତ ଭୈରବ, କପାଳି ଭୈରବ ଦୁଇ ବାଘ୍ରଙ୍କୁ ପ୍ରଣାମ କରି ଆମେ ଆସନ୍ତୁ ଯିବା ବେଢ଼ା ପରିକ୍ରମା ବିଧିରେ ଯିବା, ବୁଲିବା, ଦେଖିବା କାଳିଆ ସାନ୍ତଙ୍କର କଥା।
ମହାପ୍ରଭୁଙ୍କର ଭିତର ବେଢ଼ା କୂର୍ମ ବେଢ଼ା ନାମରେ ପରିଚିତ। ଏ ସମ୍ପର୍କରେ ତ ଆପଣମାନେ ଶୁଣିଲେ ଆଉ ଜାଣିଲେ। ଭକ୍ତ ବନ୍ଧୁମାନେ, ଆସନ୍ତୁ ଏବେ ଯିବା ଶ୍ରୀକ୍ଷେତ୍ର ଧାମରେ ଶ୍ରୀଜଗନ୍ନାଥ ସଂସ୍କୃତିରେ ଆଉ ଗୋଟିଏ ନୂଆ ଦିଗ ସମ୍ପର୍କରେ ଆଲୋଚନା କରିବା ପଣ୍ଡିତ ନିରଞ୍ଜନ ମିଶ୍ରଙ୍କ ସହିତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି କେଉଁ ଦିଗ ସମ୍ପର୍କରେ ଆମେ ଆଲୋଚନା କରିବା?
ଆଜି ଆମେ ଆଲୋଚନା କରିବା ଶ୍ରୀକ୍ଷେତ୍ରର ଅନନ୍ୟ ବୈଭବ କ୍ଷେତ୍ର, ଅନ୍ୟାନ୍ୟ ବୈଭବ ପୀଠ ଚକ୍ରତୀର୍ଥଙ୍କ ବିଷୟରେ।
ଯେଉଁ ତୀର୍ଥକୁ ନେଇ ନାମିତ ହେଇଛି ସେହି ମାର୍ଗ ଚକ୍ରତୀର୍ଥ ମାର୍ଗ, ଯାହାର ଅନ୍ୟ ନାମ ହେଉଛନ୍ତି ସୁଦର୍ଶନ ତୀର୍ଥ। ଏହି ତୀର୍ଥଟି ବିଷୟରେ ଅନେକ ଐତିହାସିକ ବଳିଷ୍ଠ ଯୁକ୍ତିମାନ ମଧ୍ୟ ଆମେମାନେ ଦେଖୁଥାଉ। ତନ୍ମଧ୍ୟରୁ ଗୋଟିଏ ଯୁକ୍ତି ବିଷୟରେ ମୁଁ କହି ରଖେ। ଯେତେବେଳେ ବେଦର ଆରମ୍ଭ ହେଇଛି, ବେଦ ସୃଷ୍ଟିକର୍ତ୍ତା ବ୍ରହ୍ମା ପ୍ରଥମେ ପୈଲ, ବୈଶମ୍ପାୟନ, ସୁମନ୍ତୁ ଏବଂ ଜୈମିନୀ ଏଭଳି ଚାରିଜଣ ଶିଷ୍ୟକୁ ଚାରି ବେଦର ଶିକ୍ଷା ଦେଇଛନ୍ତି। ସେପଟେ ହେଇଛି କ'ଣ ନା, ଏ ଯେଉଁ ଶଙ୍ଖାସୁର, ଶଙ୍ଖ ଦୈତ୍ୟର ଗୋଟିଏ ଝାଳରୁ ନିର୍ଗତ ହୋଇଥିବା ଶଙ୍ଖାସୁର, ଯିଏକି ଶିବଙ୍କର ଅନନ୍ୟ ଉପାସକ, ଶଙ୍ଖାସୁରକୁ ଭଗବାନ ଶିବ ତନ୍ତ୍ର ଶିକ୍ଷା ଦେଉଛନ୍ତି। ଏପଟେ ବେଦର ବାଣୀ ପ୍ରଚଳନ, ସେପଟେ କ'ଣ ହେଇଛି, ତନ୍ତ୍ର ଶିକ୍ଷାର ପ୍ରଚଳନ ଚାଲିଛି। ସେହି ସମୟରେ ଯେତେବେଳେ ବୈଶମ୍ପାୟନକୁ ଜଗତପିତା ବ୍ରହ୍ମା ରୁଦ୍ରଙ୍କର ଯେଉଁ ନମସ୍ତେ ରୁଦ୍ରମନ୍ୟବ ଉତୋତ ଇଷବେ ନମଃ ବାହୁଭ୍ୟା ମୁତତେ ନମଃ, ଏଇ ମନ୍ତ୍ରର ତାତ୍ତ୍ୱିକ ଦିଗଟିକୁ ବୁଝାଉଛନ୍ତି। ହେ ରୁଦ୍ର, ତୁମର ମନ୍ୟୁକୁ ନମସ୍କାର, ମନ୍ୟୁ ଅର୍ଥ କ୍ରୋଧ, ତୁମର ଇସୁକୁ ନମସ୍କାର, ଇସୁମାନେ ହେଉଛନ୍ତି ତୁମର ଅସ୍ତ୍ର, ତୁମର ବାହୁକୁ ନମସ୍କାର। ଏଭଳି ଏକ ମନ୍ତ୍ରର ତାତ୍ତ୍ୱିକ ଅର୍ଥକୁ ବୁଝେଇଲା ବେଳେ ଭଗବାନ ରୁଦ୍ର ମଧ୍ୟ ବିଚଳିତ ହୋଇଛନ୍ତି। ଶଙ୍କା ପଶିଛି ମନରେ ଏଇ ଶଙ୍ଖାସୁର ଦୈତ୍ୟର, ଇଏ କ'ଣ, କି ମନ୍ତ୍ର, କି ପ୍ରଭାବରେ ମୋର ଗୁରୁ ଆଜି ବିଚଳିତ ହେଉଛନ୍ତି। ଶଙ୍ଖାସୁର ଯାଇଛି ବ୍ରହ୍ମାଙ୍କ ପାଖକୁ ସେ ବେଦକୁ ଆହରଣ କରିବା ପାଇଁ, କିନ୍ତୁ ବ୍ରହ୍ମା ନାସ୍ତିବାଚକ ବାଣୀ ଶୁଣେଇଛନ୍ତି। ତା ପରବର୍ତ୍ତୀ ସମୟରେ ଯେହେତୁ ଇଏ ତନ୍ତ୍ରବିଦ୍ୟାରେ କୁଶଳୀ, ସେ ବେଦକୁ ଚୋରି କରି ନେଇଛି ଶଙ୍ଖାସୁର। ଏଇ ଶଙ୍ଖାସୁର ବେଦକୁ ଚୋରି କରି ନେଲା ପରେ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡ ଅନ୍ଧକାରମୟ ହେଇଛି। ଋଷିମାନଙ୍କର ସେ ଅଗ୍ନିହୋତ୍ର ହୋମ ବନ୍ଦ ହେଇଯାଇଛି, ଉଦ୍ଗାତାର ସାମଗାନ ବନ୍ଦ ହେଇଯାଇଛି, ହୋତାର ଋଗ୍ଗାନ ବନ୍ଦ ହେଇଯାଇଛି। କାରଣ ବେଦ ବିହୁନେ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡ ଅନ୍ଧକାର ହେଇଛି। ବିଷ୍ଣୁଙ୍କ ପାଖରେ ସମସ୍ତେ ପହଞ୍ଚନ୍ତି ଦେବଗଣ, ଏବଂ ବିଷ୍ଣୁ ସେହି ସୁଦର୍ଶନ ଚକ୍ରକୁ ପ୍ରେରଣ କରିଛନ୍ତି ଶଙ୍ଖାସୁରକୁ ପ୍ରତିହତ କରି ତାଙ୍କୁ ଏ ବେଦକୁ ଉଦ୍ଧାର କରିବା ପାଇଁ। ଇଏ ବାର୍ତ୍ତା ଶଙ୍ଖାସୁର ପାଇ ଯେତେବେଳେ ଭୀତତ୍ରସ୍ତ ହେଇଛି, ନିଜକୁ ଅତ୍ୟନ୍ତ ସଂକୁଚିତ କରି ଆସିଛି ସେହି କଳ୍ପଦ୍ରୁମ ନୀଳାଚଳ କ୍ଷେତ୍ରରେ ଥିବା ଏହି କଳ୍ପବଟ ନିକଟକୁ। ସେ କଳ୍ପବଟର ବିଷୟରେ କହେ, ଯସ୍ୟାଗ୍ରେ ପତ୍ରମେକଂ ବିଳସତି ନିତରାಂ ପତ୍ର ଯୁଗ୍ମେନ ଚିତ୍ରଂ ଯଚ୍ଛାୟା ଲୋକମାତ୍ରା ତ୍ରିଭୁବନ ଜନତା ବାଧତେନ ତ୍ରିତାପି ଅଙ୍ଘ୍ରିଂ ୟସ୍ୟାଶ୍ରୟନ୍ତେ ସକଳ ସୁମନସୋ ନାସ୍ତି ମୂଳଂ ନ ଚାଗ୍ରଂ ନୀଳାଦ୍ରୌ କୋପି କଳ୍ପଦ୍ରୁମ ଇହ ତନୁତାಂ ଧୀରତେ ବାଞ୍ଛିତାନି। ସିଏ ସେଇ ନୀଳାଦ୍ରି ସେ ହେଉଛନ୍ତି କଳ୍ପଦ୍ରୁମ, ସେଇ ଯାହାର ନା ମୂଳ ଅଛି, ଉର୍ଦ୍ଧ୍ୱ ଅଧସ୍ୱର୍ଦ୍ଧಂ ପ୍ରସୃତାସ୍ତସ୍ୟ ଶାଖା, ନା ଅନ୍ତ ଅଛି ନା ଆଦି ଅଛି। ସେଇ କଳ୍ପବଟକୁ ଆଶ୍ରୟ କରି ଏଇ ଶଙ୍ଖାସୁର ନିଜକୁ ସଂକୁଚିତ କରି ରଖିଛନ୍ତି ଏବଂ କଳ୍ପବଟର ଦିବ୍ୟ ସଂସ୍ପର୍ଶରେ ନିଜ ଶରୀରକୁ ସେ କ'ଣ କରିଛନ୍ତି, ଆହୁରି ତେଜିଆନ କରିଛନ୍ତି। ଏପଟେ ପ୍ରେରଣ ହେଇଛନ୍ତି ଭଗବାନ ଶ୍ରୀକୃଷ୍ଣ ବିଷ୍ଣୁଙ୍କର ଆଦେଶରେ ସୁଦର୍ଶନ ଚକ୍ର। କଳ୍ପବଟର ମାହାତ୍ମ୍ୟରେ, କଳ୍ପବଟର ପ୍ରଭାବରେ ଏଭଳି ତେଜିଆନ ହେଇଛନ୍ତି ଶଙ୍ଖ, ଏବଂ ନିଜକୁ ସଂକୁଚିତ କରି ସେ ଶଙ୍ଖ ମଧ୍ୟରେ ଗୋଟିଏ ଜାଗାରେ ରଖିଦେଇଛନ୍ତି। ଯେତେବେଳେ ଚକ୍ର ଯାଏ ଖୋଜିବା ପାଇଁ ଶଙ୍ଖାସୁରକୁ, ବେଦକୁ ଉଦ୍ଧାର କରିବା ପାଇଁ, ଆଉ ପାଇନାହିଁ। ଆକ୍ରମଣ ପ୍ରତ୍ୟାକ୍ରମଣ ଚାଲିଛି ଏବଂ ଏହି ଆକ୍ରମଣ ଦ୍ୱାରା ଶଙ୍ଖ ଦ୍ୱାରେ ଶଙ୍ଖ ଦିହରେ ବାଜି ଏ ସୁଦର୍ଶନ ଚକ୍ର ଯେଉଁଠି ଛିଟିକିକିରି ପଡ଼ିଥିଲେ, ଯେଉଁଠି ପ୍ରତ୍ୟାବର୍ତ୍ତନ କରିଥିଲେ, ସେ କ୍ଷେତ୍ରର ନାମ ହେଉଛି ଚକ୍ରତୀର୍ଥ। ଏବଂ ତାପରେ ବ୍ରହ୍ମାଙ୍କ ଦ୍ୱାରା ଅସ୍ତ୍ର ନିର୍ମାଣ ହେଇ ବ୍ରହ୍ମାସ୍ତ୍ର ଦ୍ୱାରା ସେଇ ବେଦକୁ ଉଦ୍ଧାର କରାଯାଇଥିଲା। ଏହା ଶୁଣି ଶିବ ମଧ୍ୟ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇଥିଲେ, ଯେହେତୁ ତାଙ୍କର ଅନନ୍ୟ ଭକ୍ତ ସେ ଶିବ ଆସିଥିଲେ ଏବଂ ଶିବଙ୍କୁ ମଧ୍ୟ ସନ୍ତୁଷ୍ଟ କରାଯାଇଥିଲା ଯେ ଯେହେତୁ ଶଙ୍ଖାସୁର ନାମରେ ଏ କ୍ଷେତ୍ରର ନାମ ହେବ ଶଙ୍ଖକ୍ଷେତ୍ର, ତେବେ ଶିବ ସନ୍ତୁଷ୍ଟ ହୋଇଥିଲେ। ଇଏ ଗୋଟିଏ କଥା। ଦ୍ୱିତୀୟ କଥାଟି ହେଉଛନ୍ତି, ଭାଗବତ କହେ ଯେତେବେଳେ ଶ୍ରୀକୃଷ୍ଣଙ୍କର ପୁତ୍ର ପରମ ଯୋଦ୍ଧା ପ୍ରଦ୍ୟୁମ୍ନ ଙ୍କୁ ମାରିବା ପାଇଁ ଯାଇଥିଲା ଚକ୍ର, ସେ ଚକ୍ର ମାରିବା ପାଇଁ ଗଲା ପରେ ଆଉ ଦ୍ୱିତୀୟବାର ପ୍ରତ୍ୟାବର୍ତ୍ତନ କରିନାହିଁ। ସିଏ ଯେଉଁ କ୍ଷେତ୍ରରେ ରହିଛନ୍ତି ତାର ନାମ ମଧ୍ୟ ସୁଦର୍ଶନ ତୀର୍ଥ ବା ଚକ୍ରତୀର୍ଥ। ଆଜି ମଧ୍ୟ ଆମେ ଦେଖୁଥାଉ ସେ ଚକ୍ରତୀର୍ଥର କ୍ଷେତ୍ର ଛୋଟିଆ ମନ୍ଦିରଟିଏ, ସେ ମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତି ଉପାସିତ ହୁଅନ୍ତି ଏବଂ ପଥର ନିର୍ମିତ ଗୋଟିଏ ଅତ୍ୟନ୍ତ ବୈଚିତ୍ର୍ୟମୟ ପଦ୍ମାକୃତି ଚକ୍ରଟିଏ ମଧ୍ୟ ସେ ମନ୍ଦିରର ମଧ୍ୟସ୍ଥଳରେ ପୂଜିତ ହୋଇଥାନ୍ତି। ଅନନ୍ୟ ସେ ଚକ୍ରକୁ ଦେଖିଦେଲେ ଲାଗେ ସାକ୍ଷାତ ସୁଦର୍ଶନଙ୍କର ଅବସ୍ଥିତି ସେଠାରେ ହୋଇଅଛନ୍ତି ବୋଲି। ଏବଂ ତାର ପାଖରେ ଗୋଟିଏ ବହୁ ପୂର୍ବରୁ ବହୁ ପ୍ରାଚୀନ କାଳରୁ ଗୋଟିଏ ଶନି ମନ୍ଦିର ମଧ୍ୟ ରହିଥାନ୍ତି। ଏଭଳି ଭାବରେ ଚକ୍ରତୀର୍ଥ ଭଳି ଅନେକ ବୈଭବ ସମ୍ପନ୍ନ ସ୍ଥାନମାନ ଏ ଶ୍ରୀକ୍ଷେତ୍ରର ମହିମାକୁ ଆହୁରି ବିମଣ୍ଡିତ କରିଛନ୍ତି। ଏହା ହିଁ ହେଉଛି ଚକ୍ରତୀର୍ଥର ମାହାତ୍ମ୍ୟ।
ଚକ୍ରତୀର୍ଥ ତ ଦର୍ଶନ କଲେ, ଜାଣିଲେ ଚକ୍ରତୀର୍ଥ ସମ୍ପର୍କରେ। ମନଶ୍ଚକ୍ଷୁରେ ଚକ୍ରତୀର୍ଥର ଦର୍ଶନ ଆପଣମାନଙ୍କୁ ପ୍ରଭୁଙ୍କର କରୁଣା ପ୍ରାପ୍ତ କରାଉ। ଆଜି ପାଇଁ ସମୟ ସରିଥିବାରୁ ପ୍ରଭୁ ପରମ ବ୍ରହ୍ମ କାର୍ଯ୍ୟକ୍ରମକୁ ଏଇଠି ଆସନ୍ତୁ ବିଶ୍ରାମ ଦେବା, ପ୍ରେମରେ କହିବା ଜୟ ଜଗନ୍ନାଥ।
ପୁରୁଷୋତ୍ତମ ସେ ପ୍ରଭୁ।